ଆସିଲା ବିଶ୍ୱର ସବୁଠାରୁ ଶସ୍ତା କୋଭିଡ ଟେଷ୍ଟିଂ କିଟ୍। ଏହାର ନାଁ ରହିଛି କରସିଓର। ଦିଲ୍ଲୀ ଆଇଆଇଟି ଏହି ଟେଷ୍ଟିଂ କିଟ୍କୁ ପ୍ରସ୍ତୁତ କରିଛି। ଆଜି ଏହି ଟେଷ୍ଟିଂ କିଟ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏବଂ ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ। ତେବେ ଏହାକୁ ବିଶ୍ୱର ସବୁଠୁ ଶସ୍ତା ଟେଷ୍ଟିଂ କିଟ୍ ବୋଲି କୁହାଯାଉଛି। ଟେଷ୍ଟିଂ କିଟ୍ର ମୂଲ୍ୟ ରହିଛି ମାତ୍ର 399 ଟଙ୍କା। ତେବେ ଆର୍ଏନ୍ଏ ଆଇସୋଲେସନ ଏବଂ ଲାବୋରେଟୋରୀ ଚାର୍ଜ ମିଶାଇଲେ ଏହାର ଦାମ 650 ଟଙ୍କା ପାଖାପାଖି ହୋଇଯାଉଛି। ବଡ଼ କଥା ହେଉଛି, ଏହି ଟେଷ୍ଟର ଫଳାଫଳ 3 ଘଣ୍ଟାରେ ଆସିଯିବ। କରସିଓର କିଟ୍ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଏବଂ ଅନ୍ୟ କିଟ୍ ତୁଳନାରେ ଶସ୍ତା। ଦେଶରେ ସୁଲଭ ଦରରେ ବିଶ୍ୱସନୀୟ ଟେଷ୍ଟିଂ କିଟ୍ ଚାହୁଁଥିବା ବେଳେ ଏହା ଆଇସିଏମ୍ଆର୍ର ଅନୁମୋଦନ ପାଇସାରିଛି। ଏଥିସହିତ Drug Controller General of India ମଧ୍ୟ ଏହାକୁ ଅନୁମତି ଦେଇସାରିଛି। ଆଇଆଇଟି ଦିଲ୍ଲୀର ବିଶେଷଜ୍ଞ ଟିମ୍ ଦ୍ୱାରା ପ୍ରସ୍ତୁତ ଏହି ଟେଷ୍ଟିଂ କିଟ୍ ଆରଟିପିସିଆର୍ ପରୀକ୍ଷା ଅନ୍ତର୍ଭୁକ୍ତ। ସନ୍ଦିଗ୍ଧ ଆକ୍ରାନ୍ତଙ୍କର ନାକ କିମ୍ବା ପାଟିରୁ ଲାଳ ସଂଗ୍ରହ କରି ତାର ପରୀକ୍ଷା କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ବିଶ୍ୱର ବିଭିନ୍ନ ସ୍ଥାନରେ ହେଉଥିବା ଏହି ପରୀକ୍ଷା ପାଇଁ 2200ରୁ 3000 ଟଙ୍କା ପାଖାପାଖି ଦେବାକୁ ପଡ଼ିଥାଏ, ଯାହାକି ଜଣେ ଗରିବ ଲୋକଙ୍କ ପାଇଁ ଢେର ଅଧିକ। ତେବେ ଦିଲ୍ଲୀ ଆଇଆଇଟି ପ୍ରସ୍ତୁତ କରିଥିବା ଟେଷ୍ଟିଂ କିଟ୍ରେ ମାତ୍ର 650 ଟଙ୍କା ଭିତରେ ପରୀକ୍ଷା କରିହେବ। କରୋନା ଭୂତାଣୁ ପରୀକ୍ଷା ଏବଂ ଚିକିତ୍ସା କ୍ଷେତ୍ରରେ ଏବଂ ମହାମାରୀ ବିରୋଧରେ ଲଢ଼େଇରେ ଏହି କିଟ୍ ଏକ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି।